ଖଣ୍ଡାଧାର ଜଳପ୍ରପାତ ଶୁଖିବାର ତଦନ୍ତ ହେବକି ବାଟବଣା? ପ୍ରକାଶ ଇଣ୍ଡୋଷ୍ଟ୍ରି ଖଣି କମ୍ପାନୀକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କି କେନ୍ଦୁଝର ଡିଏଫ୍ଓ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣରେ। ଅଭିଶାପ ପାଲଟିଛି ଉନ୍ନତ ମାନର ଲୁହାପଥର। ଧ୍ୱଂସ ପାଇବ କି ଖଣ୍ଡାଧାର ଜଳପ୍ରପାତ? କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କାଦକଳା ପଞ୍ଚାୟତ ଉପର କାଦକଳାଠାରେ ଥିବା ପ୍ରକାଶ ଇଣ୍ଡଷ୍ଟ୍ରି ସିକାଗୁଠ ଆଇରନ୍ ଓ ମାଙ୍ଗାନିଜ ଖଣି ପାଇଁ ଖଣ୍ଡାଧାର ଜଳପ୍ରପାତ ଏବେ ବିପଦରେ। ଜଳପ୍ରପାତ ଉପରେ ବେଧଡ଼କ ଖଣି ଖନନ ପାଇଁ ଖଣ୍ଡାଧାର ଜଳପ୍ରପାତର ଜଳସ୍ରୋତ ହ୍ରାସ ପାଉଥିବା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିପରି ବନ୍ୟଜନ୍ତୁ, ଝରଣା, ବନବାସୀଙ୍କ ଜୀବିକା ଧ୍ୱଂସ ପାଇବାରେ ଲାଗିଛି। ଏସବୁର ସୁରକ୍ଷା ପାଇଁ ବନବାସୀମାନେ ଦାବି କରି ଆସୁଥିବା ବେଳେ ଏହାକୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ଚପେଇ ଦିଆଯାଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ ନିରକ୍ଷରତା ଓ ସରଳତାର ସୁଯୋଗ ନେଇ କମ୍ପାନୀ ମୁନାଫା କୋଟି କୋଟି ଟଙ୍କା କମାଉଥିବା ଅଭିଯୋଗ ହେଉଛି। ଅତ୍ୟଧିକ ବେଧଡ଼କ ଖଣି ଖନନ ହେଉଥିବା ହେତୁ ସେହି ଖଣିରେ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଗରୁ ବସନ୍ତପୁରଠାରୁ ଉପରେ କାଦକଳାଠାରେ ଥିବା ସେହି ଖଣି କମ୍ପାନୀ ଚାଲିଛି। 40 ଫୁଟ ଚଉଡ଼ା ଓ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ବେଆଇନ ରାସ୍ତା ନିର୍ମାଣ କରାଯାଇଥିଲା। ଖବର ପ୍ରସାରିତ ହେବା ପରେ ଯାଇ କେନ୍ଦୁଝର ବନ ବିଭାଗର ନିଦ ଭାଙ୍ଗିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେହି ରାସ୍ତା କାମରେ ନିୟୋଜିତ ହୋଇଥିବା ତିନୋଟି ଜେସିବି ମେସିନ୍, ପୋକଲେନ୍ ମେସିନ୍ ଓ ପୋକଲେନ୍କୁ ନେଇ ରାତାରାତି ନେଇକି ଖସେଇ ଦେବାକୁ ଉଦ୍ୟମ କରୁଥିବା ଟୋଲରକୁ ମଧ୍ୟ ସିଜ୍ କରି ବାମିମାରୀ ଫରେଷ୍ଟ ଅଫିସରେ ବର୍ତ୍ତମାନ ସୁଦ୍ଧା ସଢୁଛି। ତେବେ ଏଭଳି ବିବାଦୀୟ ଖଣି କମ୍ପାନୀ ବ୍ୟାପକ ଖଣି ଖନନ କରି ଖଣ୍ଡାଧାର ଜଳପ୍ରପାତକୁ ଧ୍ୱଂସ କରିବାର ଷଡ଼ଯନ୍ତ୍ର ରଚୁନଥିବ ବୋଲି କେମିତି ନ ଭାବିବେ ଜନସାଧାରଣ? ଏଭଳି କ୍ଷେତ୍ରରେ କ'ଣ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ନ କରି ଦିଗହରା କରିବାକୁ ଖାଲି ଉପରେ କାଦକଳାରେ ଥିବା ଆଦିବାସୀମାନେ ଚାଷ କରୁଥିବାରୁ ପାଣିକୁ ଅଟକାଇ ବିଲରେ ଚପାଇବାରୁ ଏଭଳି ପରିସ୍ଥିତି ହୋଇଥିଲା। ଖଣ୍ଡାଧାର ଜଳପ୍ରପାତର ଜଳସ୍ରୋତ ପ୍ରବାହିତ ବନ୍ଦ ହୋଇଯାଇଥିଲା ବୋଲି ସିଧାସଳଖ ପ୍ରକାଶ ଇଣ୍ଡୋଷ୍ଟ୍ରି ଖଣି କମ୍ପାନୀକୁ ଘଣ୍ଟ ଘୋଡ଼ାଇବା ଭଳି ଏକ ପ୍ରକାର ସହଯୋଗୀ ସାଜୁଛି ବନ ବିଭାଗର ମୁଖ୍ୟ ଡିଏଫ୍ଓ ଏଚ୍ ଡି ଧନରାଜ ବାବୁ ବୋଲି ସବୁଠି ଚର୍ଚ୍ଚା ହେଉଛି। ତେବେ ଏହି ବହୁ ପ୍ରାଚୀନ କାଳରୁ ବୋହି ଆସୁଥିବା ଖଣ୍ଡାଧାର ଜଳପ୍ରପାତ ଆଗାମୀ ଦିନରେ ଜଳଶୂନ୍ୟ ହୋଇଯିବ ନା ଉଚ୍ଚସ୍ତରୀୟ ତଦନ୍ତ ପରିସରଭୁକ୍ତକୁ ଅଣାଯିବ, ତାକୁ ନେଇ ଅପେକ୍ଷାରେ ସାରା ଜିଲ୍ଲାର ଜନସାଧାରଣ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଠି ମୁଖ୍ୟ କାରଣ ହେଉଛି ଏଇନା ଖରା ଚାଷ ସେମାନେ କରୁଛନ୍ତି, ବିଲ ଚାଷ। ସେ ଯେଉଁ ବନ୍ଧ ତାଙ୍କର ପଥର ବନ୍ଧ କରିଛନ୍ତି, ସେ ବନ୍ଧଟାକୁ ସେମାନେ ଛେକି ଦେଇଥିଲେ ଚାଷ ପାଇଁ, ତେଣୁ ପାଣି କମିଯାଇଥିଲା। ଆଉ ଗୋଟିଏ କାରଣ ରହୁଛି, ସେଇ ଯେଉଁ ତାଙ୍କର ଗାଁ ମଝିରେ ଗୋଟେ ଯେଉଁ ପ୍ରକାଶ କମ୍ପାନୀ ତାର ଯେଉଁ ମାଇନ୍ସ ଖୋଳିଛି, ସେ ପାଣି ସିଆଡ଼କୁ ବି ଚାଲିଯାଉଛି। ତେଣୁକରି ଏଇଟା ତ ଆମେ ଛୋଟ କାଳୁ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଦେଖୁଥିଲୁ ଯେ ଏଇ ସମୟରେ ବହୁତ ପାଣି ଚାଷ କଲା ଭିତରେ ବି ଉପର କାଦକଳା ବାଲା, ବାଟୁଡ଼ି ବାଲା ଯଦି କରୁଥିଲେ ବି ତାଙ୍କର ଚାଷ ହେଇକିରି ବି ପାଣି ଖସି ଯାଉଥିଲା, କମୁନଥିଲା। ଏବେ ଧୀରେ ଧୀରେ କମିଯାଉଛି। କାରଣ କ'ଣ? ଏ ମାଇନ୍ସ ପାଇଁ। ଯଦି ମାଇନ୍ସ, ଗୋଟେ ମାଇନ୍ସରେ ଯଦି ଏତିକି ପାଣି କମିଲାଣି ଏଇ ଯେଉଁ ଫେବୃଆରୀ ମାସରେ, ତାହେଲେ ଆଉ 3 ମାସ ଅଛି ଖରା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ଜୁନ୍ ବେଲା ବେଳକୁ ତ ଆମକୁ ତଳକୁ ବହୁତ ଅସୁବିଧା ହେବ ଲୋକଙ୍କର। ତେଣୁ ଆମେ ଯାହା ଦେଖୁଛୁ, ଶୁଣୁଛୁ ଯାହା, ଯେ ଆହୁରି ଚାରି ପାଞ୍ଚଟା ମାଇନ୍ସ ଏଇ ଭିତରେ ଆମର ଜିପି ଭିତରେ ହେବା ପାଇଁ ଚାହୁଁ କହୁଛନ୍ତି ବୋଲିକି ଶୁଣୁଛୁ ଆମେ। ଯଦି ହେଲେ ତ ଆମେ ସବୁ ସରିଗଲୁ। ତଳପଟ ତଳ ଲୋକ ବହୁତ ହୀନସ୍ତା ହେବେ। ତାପରେ ଖଣ୍ଡାଧାର ଏତେ ବଡ଼ ପର୍ଯ୍ୟଟନସ୍ଥଳୀ, ପିକନିକ୍ ସ୍ପଟ୍, ଦେଶ ଦୁନିଆରୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ସେ ଲୋକଙ୍କର ଏଠି ମୁହଁ ବନ୍ଦ ହେଇଯିବ, ସେ ଆସିବେ ନାହିଁ। କାହିଁକିନା ସୌନ୍ଦର୍ଯ୍ୟଟା ପାଣି ନ ପଡ଼ିଲେ, ପାଣିଟାକୁ ଦେଖିକିରି ଆସୁଛନ୍ତି ଲୋକ। ଏଠି ତ ସରକାର ସେଟାକୁ ଦୃଷ୍ଟି ଦେବା ଦରକାର ଅଛି, ବୁଝିଲେ କି ନାହିଁ? ତେଣୁ ୟାର କାରଣ ବହୁତ ଗୁଡ଼ାଏ। ଏଠି ଖରା ଚାଷ କରୁଛନ୍ତି, ଦୁଇରେ ଖନନ ହେଉଛି ମାଇନ୍ସ, ସେ ଏତିକିରେ ତ ପାଣି ଫେବୃଆରୀ ମାସରେ କମିଗଲାଣି, ତାହେଲେ ଆଉ ଆଗକୁ କ'ଣ ହେବ? ତେଣୁ ଏହାକୁ ସରକାର ନିହାତି ଦୃଷ୍ଟି ଦେବା ଦରକାର।